ଜେଜେମା, ଆପଣ ତ ସବୁଦିନ ଦିବ୍ୟ ବାବୁଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେଲେ ଏବେଠୁ ଏକଥା ବି କହିବେ ଯେ ମୁଁ ଯେମିତି ତାଙ୍କର ସବୁ ଦୁଃଖ ଦୂର କରିପାରିବି, ଆଉ ଯିଏ ବି ତାଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ମୁଁ ଯେମିତି ସେମାନଙ୍କୁ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଦେଇପାରିବି।
ମୁଁ ଏସବୁ କ'ଣ ଶୁଣୁଛି? ସକାଳର ଦୃଷ୍ଟି ଆଉ ଏବେକାର ଦୃଷ୍ଟି ଭିତରେ ଏତେ ଫରକ କେମିତି ଆସିଗଲା? ଯାହା ହୃଦୟ ଏତେ ବଡ଼, ସେ ଅନ୍ୟର ଖୁସିରେ ନିଜ ଖୁସି ଖୋଜୁଛି। ସେ ଏତେ ବଡ଼ ମିଛ କେମିତି କହିପାରିବେ?
ଦୃଷ୍ଟି, ତୋତେ କ'ଣ ଲାଗୁଛି ତୁ ଏସବୁ କରି ଜାସ୍ମିନ ଆଉ ଦିବ୍ୟର ବାହାଘର ଅଟକେଇ ଦେଇପାରିବୁ?
ମୁଁ ଜାଣିଛି ଜେଜେମା, ଆପଣଙ୍କୁ ଦିବ୍ୟ ବାବୁଙ୍କ ଜିଦ୍ ବିଷୟରେ ବହୁତ ଭଲ ଭାବେ ଜଣାଅଛି। ସେଇଥିପାଇଁ ଆପଣଙ୍କ ମନରେ ଡର ଅଛି ଯେ ମୋ ପରି ଗୋଟେ ଝିଅ ଏ ବାହାଘରକୁ କେମିତି ଅଟକେଇ ଦେଇପାରିବ। କିନ୍ତୁ ମା ଦକ୍ଷିଣକାଳୀ ମୋତେ ଯୋଉ ଦୃଶ୍ୟ ଦେଖେଇଛନ୍ତି, ସେଇଟା ମୁଁ କେବେ ବି ଭୁଲି ପାରିବିନି। ସେଇଥିପାଇଁ ଏବେ ମୋତେ କିଛି ବି କରି ଏ ବାହାଘରକୁ ଯେମିତି ହେଲେ ଅଟକେଇବାକୁ ହବ।
କ'ଣ କହିଲୁ? ମା ଦକ୍ଷିଣକାଳୀ ତତେ କିଛି ଦୃଶ୍ୟ ଦେଖେଇଛନ୍ତି? ହେଲେ କ'ଣ କହ ଦୃଷ୍ଟି, ତୁ କ'ଣ ଦେଖିଛୁ କହ।
ହେ ମା ଦକ୍ଷିଣକାଳୀ, ମୋ ଦ୍ୱାରା ତ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଯାହା ନ କହିବା କଥା ସେ କଥା ମୁଁ ଜେଜେମାଙ୍କ ଆଗରେ କହିଦେଲି। ହେଲେ ଏବେ ମୁଁ କ'ଣ କରିବି, ତାଙ୍କୁ କ'ଣ କହି ବୁଝେଇବି?
କ'ଣ ହେଇଛି ସାଙ୍ଗ? ତମେ ଆଉ ଆମ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁନା ତ?
କହ ଦୃଷ୍ଟି, ତତେ ମା ଦକ୍ଷିଣକାଳୀ କ'ଣ ଦେଖେଇଛନ୍ତି?
ମୁଁ ବୁଝିପାରୁନି ଦୃଷ୍ଟି ଏମିତି କ'ଣ ଦେଖିଛନ୍ତି?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।